ସୁଭଦ୍ରା ଯୋଜନା ଶୁଭାରମ୍ଭ ପରେ ପ୍ରଧାନମନ୍ତ୍ରୀ ଭାଷଣ ସମୟରେ ନୀଳଗିରି ଚୌକି ଖାଲି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ପ୍ରଶାସନକୁ ଦୋଷ ଦେଉଛନ୍ତି ବିଜେପି ନେତା। ଆଜି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ନୀଳଗିରି ବ୍ଲକ ପକ୍ଷରୁ ନୀଳଗିରି ଥାନା ପଡ଼ିଆରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆବାସ ଯୋଜନାର ଗୃହ ବଣ୍ଟନର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ନୀଳଗିରିର 5 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ନେତାଙ୍କ ଅଭିଭାଷଣ ପରେ ଚୌକି ଖାଲି ହେବା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସମୟ ବେଳକୁ ସମ୍ପୂର୍ଣ୍ଣ ଚୌକି ଖାଲି ଥିବା ଦେଖିବାକୁ ମିଳିଛି। କେବଳ କେତେଜଣ ବ୍ଲକ କର୍ମଚାରୀ, ବିଧାୟକଙ୍କ ବ୍ୟତୀତ 4ରୁ 5 ଜଣ ଜନପ୍ରତିନିଧି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କେତେକ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପ୍ରଦାନ ସମୟରେ ଚୌକି ଖାଲି ହେବା ପଛରେ ପ୍ରଶାସନର ଭୂମିକା ଥିବା ଦଳୀୟ କର୍ମୀମାନେ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଥିଲା। ଗ୍ୟାଲେରୀ ଖାଲି ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ବିଜେପି କର୍ମୀ। ଏପରି ଘଟଣା ନୀଳଗିରିରେ ଯେତିକି ଚର୍ଚ୍ଚା ହେଉଛି, ସେତିକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।